ଅବଦୁଲ ମିଆଁଙ୍କର ମରିବା ପରେ ତାଙ୍କର ତିନୋଟି ଛୁଆ ଅନାଥ ହେଇଗଲେ। ଏବେ ତାଙ୍କ ଉପରେ ବାପାର ଛାଇ ନଥିଲା। ଏବେ କ'ଣ ହବ? କେମିତି ଆମ ଘର ଚଳିବ? ଦୁଇ ଦୁଇଟା ଝିଅର ବାହାଘର ବି କରିବାର ଅଛି। ୟା ଆଲ୍ଲାହ, କିଛି ତ ରେହେମ କର। ମାମି, ଆମକୁ ହିଁ ବାହାରକୁ ଯାଇକି କାମ କରିବାକୁ ହବ। କିନ୍ତୁ ତୁ କ'ଣ କାମ କରିପାରିବୁ? ମତେ ତ ବାସ୍ ଗୋଟେ ହିଁ କାମ ଭଲରେ ଆସେ, ଖାଇବା ବନେଇବା। କେମିତି ହବ ଗୋଟେ ଆମେ ବିରିୟାନୀ ସେଣ୍ଟର ଖୋଲିବା?
ସେଥିରେ ତ ବହୁତ ପଇସା ଲାଗିବ ଅପା।
ପଇସାର ଚିନ୍ତା କରନି, ମୋର ଏ ଗହଣା କେବେ କାମରେ ଆସିବ। ଆଉ ଗୋଟେ ଥର ସବୁ ଠିକ୍ ହେଇଗଲେ ତମେମାନେ ମିଳିମିଶି ୟାକୁ ନେଇ ଆସିବ। କିନ୍ତୁ ମା, ବାବା ଏହା ତମ ପାଇଁ କିଣିଥିଲେ। ଝିଅ, ମୋର ପ୍ରଥମ ଦାୟିତ୍ୱ ତମେମାନେ ଅଟ। ଗହଣାର କ'ଣ, ସିଏ ତ ପୁଣି ଆସିଯିବ। ଠିକ୍ ଅଛି। ସିଫା ତାର ମମିର ଗହଣା ନେଲା ଆଉ ତାକୁ ବନ୍ଧା ପକେଇକି 20,000 ଟଙ୍କା ଆଣିଲା। ସେହି ପଇସାରେ ସେମାନେ ଗୋଟେ ଛୋଟ ଠେଲା ଗାଡ଼ି କିଣିଲେ। ତିନି ଭାଇ ଭଉଣୀ ମିଶିକି ସେହି ଠେଲାରେ କାମ କରିବାକୁ ଲାଗିଲେ।
ନିଅ ନିଅ, ଗରମା ଗରମ ବିରିୟାନୀ, ଟେଷ୍ଟ ଏମିତି କି ଆଙ୍ଗୁଠି ଚାଟିକି ରହିଯିବ। ନିଅ ନିଅ, ଗରମ ଗରମ ବିରିୟାନୀ।
କେତେ ଲୋକମାନେ ତାଙ୍କ ଠେଲାର ବିରିୟାନୀ ଚାଖିଲେ ଆଉ ସମସ୍ତଙ୍କୁ ସେଇ ବିରିୟାନୀ ଭଲ ଲାଗିଲା।
ୱାଓ, କଣ ବିରିୟାନୀ ହେଇଛି! ମୁଁ କେବେ ଏମିତି ସ୍ୱାଦିଷ୍ଟ ବିରିୟାନୀ ଖାଇନଥିଲି। ହଁ, ବହୁତ ଭଲ ବିରିୟାନୀ ହେଇଛି।
ଧନ୍ୟବାଦ ଭାଇ। ଏଇ ଆମ ମାଙ୍କର ନୁସ୍କା ଅଟେ, ଆମ ମାଙ୍କର ସ୍ପେଶାଲ ବିରିୟାନୀ। ଆଉ ଦେଖୁ ଦେଖୁ ତାଙ୍କ ବିରିୟାନୀର ଠେଲା ଭଲ ଚାଲିଲା। ଏବେ ଲୋକମାନଙ୍କର ଭିଡ଼ ହେବାକୁ ଲାଗିଲା। ମତେ ଦୁଇଟା ବିରିୟାନୀ ପାର୍ସଲ ଦବ। ଠିକ୍ ଅଛି।
ମୋତେ ବି ଦିଅ।
ଏବେ ଆଉ ନଦୀନକୁ ଲୋକମାନଙ୍କୁ ଡାକିବାକୁ ପଡୁନଥିଲା। ଠେଲା ପାଖରେ ଏତେ ଭିଡ଼ ରହୁଥିଲା ଯେ ତିନି ଜଣ ଭାଇ ଭଉଣୀ ମିଶିକି ଅର୍ଡର ରଖୁଥିଲେ। ଏଇ ନିଅନ୍ତୁ ଆପଣଙ୍କ ଅର୍ଡର।
ଇଏ ଆପଣଙ୍କର।
ଇଏ ଆପଣଙ୍କର। ଗୋଟେ ଦିନର କଥା, ସିଫା ତାର ରୋଜଗାର କରିଥିବା ପଇସା ଗଣୁଥିଲା। ଏଇ ନିଅନ୍ତୁ ମମି, ଆମ ରୋଜଗାରର ଲାଭ 20,000 ଟଙ୍କା। କଣ? ତମେ ଠିକ୍ ଶୁଣିଲ, 20,000 ଟଙ୍କା। ଏତେ ସାରା ପଇସା!
ଆମ ବିରିୟାନୀ ଲୋକମାନଙ୍କୁ ବହୁତ ପସନ୍ଦ ଆସୁଛି। ଗ୍ରାହକମାନଙ୍କର ସବୁବେଳେ ଭିଡ଼ ଲାଗି ରହୁଛି ମମି।
ୟା ଆଲ୍ଲାହ, ତମର କୋଟି କୋଟି ଧନ୍ୟବାଦ। ତମେ ମୋର ଛୁଆଙ୍କୁ ସଫଳ କରିଲ। ଧନ୍ୟବାଦ। ମା, ଆର ମାସରେ ହିଁ ଆମେ ତମର ଗହଣା ନେଇ ଆସିବୁ ଇନଶାଲ୍ଲାହ। ଆଜି ସିଫାର ପରିବାର ବହୁତ ଖୁସି ଥିଲା। ତାଙ୍କ ବାପାଙ୍କର ମୃତ୍ୟୁ ପରେ ପ୍ରଥମ ଥର ତାଙ୍କ ଘରେ କିଛି ଭଲ ହଉଥିଲା। ତିନି ଭାଇ ଭଉଣୀ ଯାକ ନିଜ ପରିଶ୍ରମ ଜାରି ରଖିଲେ ଆଉ ଦିନରୁ ରାତି ବହୁତ ପରିଶ୍ରମ କରିଚାଲିଲେ। ଏଇସବୁ ଆମ ତିନି ଜଣଙ୍କର ଏକତା ଯୋଗୁଁ ହେଲା। ବିଲକୁଲ ଅପା।
ଆଉ ଆମେ ସବୁବେଳେ ଏକାଠି ହିଁ ରହିବା।
ହଁ, ସବୁବେଳେ। କିଛି ମାସ ଭିତରେ ଠେଲାରୁ ହୋଟେଲ ହୋଇଗଲା। ନଦୀନ କାଉଣ୍ଟରରେ ବସୁଥିଲା ଆଉ ସିଫା ଆଉ ସାନା ବିରିୟାନୀ ରାନ୍ଧୁଥିଲେ।
ଆରେ ଭାଇ, ସେଇ ସ୍ୱାଦ ଅଛି ଠେଲା ବାଲା। ବିଲକୁଲ, ଏହା ହିଁ ତ ଆମର ନୁସ୍ଖା ଅଟେ ଭାଇଜାନ। ଏ ସ୍ୱାଦ କେବେ ବଦଳିବ ନାହିଁ।
ଲୋକମାନେ ପ୍ରାୟ ତାଙ୍କ ବିରିୟାନୀର ସ୍ୱାଦର ପ୍ରଶଂସା କରୁଥିଲେ। ଧୀରେ ଧୀରେ ଏମାନଙ୍କୁ ପାର୍ଟିଜ୍ର କଣ୍ଟ୍ରାକ୍ଟ ବି ମିଳିଗଲା।
ଭାଇ, ମୋ ଘରେ କାଲି ଗୋଟେ ପାର୍ଟି ଅଛି, ସମସ୍ତଙ୍କ ପାଇଁ ବିରିୟାନୀ ଦରକାର। ହଁ, ମିଳିବ ନା, କିନ୍ତୁ ସେଇ ସ୍ୱାଦ ଦରକାର ଯାହା ଆମେ ଏଠାରେ ଖାଉଛୁ। ବିଲକୁଲ ସେଇ ସ୍ୱାଦ ରହିବ। ଆପଣ ନିଶ୍ଚିନ୍ତରେ ଅର୍ଡର ଦେଇକି ଯାଆନ୍ତୁ।
ତିନି ଭାଇ ଭଉଣୀ ବହୁତ ଖୁସି ଥିଲେ ଯେ ତାଙ୍କର କାରବାର ବଡ଼ ହେଇ ଚାଲିଥିଲା। ପୁଣି ଗୋଟେ ଦିନ, କ'ଣ ହେଲା? ଏ ଅର୍ଡର ଏପର୍ଯ୍ୟନ୍ତ ହେଲା ନାହିଁ?
କାଦର ଭାଇଙ୍କ ବାହାଘର ଥିଲା, କିନ୍ତୁ କୌଣସି କାରଣରୁ ସେ ବାହାଘର ଭାଙ୍ଗିଗଲା, ତ ଏ ଖାଦ୍ୟ ଏବେ ଆଉ ଯିବ ନାହିଁ।
ୟା ଆଲ୍ଲାହ, ବହୁତ ଖରାପ ହେଲା। ତମେ ଗୋଟେ କାମ କର, ଏ ଖାଦ୍ୟ ଗରିବମାନଙ୍କୁ ଦେଇଦିଅ। କମ୍ ସେ କମ୍ କାଦର ଭାଇଙ୍କର ଆଶୀର୍ବାଦ ମିଳିବ।
ଠିକ ଅଛି ଅପା।
ନିଜ ବଡ଼ ଭଉଣୀର କହିବା ଅନୁଯାୟୀ ନଦୀନ ସବୁ ବିରିୟାନୀ ଫକୀରମାନଙ୍କୁ ବାଣ୍ଟିଦେଲା, କିନ୍ତୁ ତାର ଇଚ୍ଛା ନଥିଲା। ଯେତେବେଳେ ସେ ହୋଟେଲ ଫେରିଲା, ତେବେ ସନା ସେଇଠି ଥିଲା।
ଅପା କୋଉଠି ଅଛି?
ସେ ତ ଘରକୁ ଯାଇଛି।
ମୁଁ ବୁଝିପାରୁନି, ଅପା ଏତେ ସାରା ବିରିୟାନୀ ଗରିବମାନଙ୍କୁ ବାଣ୍ଟିବାକୁ କାହିଁକି କହିଲା?
କଣ କହୁଛ ତମେ?
ସନା ଅପା, ଆଜି କାଦିର ସାହେବଙ୍କ ଘରେ ବାହାଘର ଥିଲା। ସେ 300 ଲୋକଙ୍କ ପାଇଁ ବିରିୟାନୀର ଅର୍ଡର ଦେଇଥିଲେ, କିନ୍ତୁ କୌଣସି କାରଣରୁ ତାଙ୍କ ଘରେ ବାହାଘର ଭାଙ୍ଗିଗଲା। ତ ଏଇ ବିରିୟାନୀ ବଞ୍ଚିଥିବାରୁ ମୁଁ ଭାବୁଥିଲି କି ଆମେ ବିରିୟାନୀକୁ ବିକ୍ରି କରିଦେବା, କିନ୍ତୁ ଅପା କହିଲା କି ସବୁ ବିରିୟାନୀ ଗରିବଙ୍କୁ ବାଣ୍ଟି ଦିଅ। ଏହା ତ ଠିକ୍ ନିର୍ଣ୍ଣୟ ହେଲା ନାହିଁ। ଆମେ ସେ ବିରିୟାନୀରେ ବି ପଇସା ଇନକମ୍ କରିପାରିଥାନ୍ତେ ନା ଅପା?
ହଁ, ବିଲକୁଲ। ଆମର ଆପା ବହୁତ ଦୟାଳୁ ଅଟେ।
ଏଥିପାଇଁ ସେ ଭାବିଥିବେ, ଯେତେବେଳେ ଆମକୁ ବିରିୟାନୀର ପଇସା ମିଳିଯାଇଛି, ତେବେ କାହିଁକି ନା ଆମେ ଗରିବମାନଙ୍କୁ ଏଇଟା ବାଣ୍ଟିଦେବା। କିନ୍ତୁ ତାଙ୍କୁ ଦୁଇଗୁଣା ଲାଭର ଚିନ୍ତା ଆସିନଥିବ।
ହେଇପାରେ।
ସେତେବେଳେ ସିଫା ସେଠାକୁ ଆସିଲା। ସନା ଆଉ ନଦୀନ ନିଜ ଭିତରେ କଥାବାର୍ତ୍ତା ବନ୍ଦ କରିଦେଲେ। ସବୁ ବିରିୟାନୀ ଗରିବଙ୍କୁ ବାଣ୍ଟିଦେଲ ନା?
ହଁ, ବିଲକୁଲ।
କମ୍ ସେ କମ୍ କାଦ୍ରି ସାହବଙ୍କ ଆଶୀର୍ବାଦ ମିଳିବ। ଏବେ ତାଙ୍କୁ ଆଶୀର୍ବାଦର ଖାସ୍ ଆବଶ୍ୟକ ଅଛି।
ଠିକ ଅଛି।
ସନା ଓ ନଦୀନ ନିଜ ବଡ଼ ଭଉଣୀର ନିଷ୍ପତ୍ତିରେ ସହମତ ନଥିଲେ। ଛାଡ଼, ସେମାନଙ୍କର କାରବାର ଚାଲିଥିଲା। ତାଙ୍କୁ ଆହୁରି ବି ବଡ଼ ବଡ଼ ଅର୍ଡର ମିଳିଲା। ତାଙ୍କ ହୋଟେଲ ବି ଭଲ ଚାଲୁଥିଲା। ପୁଣି କିଛି ମାସ ପରେ ଗୋଟେ ଅର୍ଡର କ୍ୟାନସେଲ ହେଇଗଲା। ନଦୀନ, ଅନସରୀଜୀଙ୍କର ଅର୍ଡର କ୍ୟାନସେଲ ହେଇଗଲା। ତମେ ଏଇସବୁ ବିରିୟାନୀ ଗରିବଙ୍କୁ ବାଣ୍ଟିଦିଅ।
ଠିକ ଅଛି ଅପା।
ନଦୀନ ହଁ ତ କହିଦେଲା, କିନ୍ତୁ ତାର ମନ ନଥିଲା। ବଡ଼ ଭଉଣୀ ଘରକୁ ଗଲା ପରେ ସନା ଆଉ ନଦୀନ କଥା ହେବାକୁ ଲାଗିଲେ।
କ'ଣ ଆମେ ଏଇ ବିରିୟାନୀ ବିକ୍ରି କରିପାରିବାନି?
ଏବେ ତ ରାତି 10ଟା ବାଜିଲାଣି। ଏବେ ବୋଧେ କିଏ ଗ୍ରାହକ ଆସୁଥିବେ। ଗୋଟେ କାମ କରିବା, ଆମେ ବିରିୟାନୀକୁ ଭିତରେ ରଖିବା, କାଲି ୟାକୁ ବିକ୍ରି କରିଦେବା।
ହଁ, ଏହା ଠିକ ରହିବ।
ଦୁଇ ଭାଇ ଭଉଣୀ ମିଶିକି ବିରିୟାନୀକୁ ଲୁଚେଇ ଦେଲେ। ପରଦିନ ସେମାନେ ପ୍ରଥମେ ସେଇ ବିରିୟାନୀ ବିକ୍ରି କଲେ ଆଉ ସେ ଦୁଇ ଜଣ ବହୁତ ଖୁସି ଥିଲେ ଯେ ଲାଭ ଦୁଇ ଗୁଣ ହଉଛି। ସିଫା ଏଇ କଥାକୁ ଜାଣିନଥିଲା। ପୁଣି କ'ଣ ହେଲା, ଯେତେବେଳେ ବି କୋଉ ଅର୍ଡର କ୍ୟାନସଲ ହଉଥିଲା, ପରଦିନ ସେ ବିରିୟାନୀକୁ ସନା ଆଉ ନଦୀନ ହୋଟେଲରେ ବିକ୍ରି କରିଦଉଥିଲେ। ଏଇ କଥା ବହୁ ଦିନ ପର୍ଯ୍ୟନ୍ତ ଚାଲିଥିଲା। ଗୋଟେ ଦିନ ଏଇ ବାସି ବିରିୟାନୀ ଜଣେ ରେଗୁଲାର କଷ୍ଟମରର ପ୍ଲେଟରେ ଆସିଲା।
ନଦୀମ ଭାଇ, କିଛି ତ ଗଡ଼ବଡ଼ ଅଛି ବିରିୟାନୀରେ, ସେ ସ୍ୱାଦ ଆଉ ନାହିଁ। ଏମିତି କେମିତି ହୋଇପାରିବ ଭାଇ? ଆମେ ତ ସବୁବେଳେ ସେହି ବିରିୟାନୀ ବନାଉଛୁ। ଠିକ ଅଛି।
ଧୀରେ ଧୀରେ ସେ ସବୁ କଷ୍ଟମରଙ୍କୁ ବିରିୟାନୀର ଗଡ଼ବଡ଼ ବୁଝା ପଡ଼ିଗଲା। ସେମାନଙ୍କୁ ସେ ସ୍ୱାଦ ପସନ୍ଦ ଆସୁନଥିଲା। ହଠାତ୍ ତାଙ୍କ ହୋଟେଲରେ ଗ୍ରାହକ କମିଗଲେ। ସେତେବେଳେ ସିଫା ଚିନ୍ତାରେ ପଡ଼ିଗଲା। ହଠାତ୍ ଏମିତି କ'ଣ ହେଇଗଲା? ଆମର ଗ୍ରାହକ ଭାଙ୍ଗି କାହିଁ ଯାଉଛନ୍ତି? ଏମିତି ଚାଲିବ ଯଦି ତେବେ କେମିତି ଚଳିବ? ନଦୀନକୁ ନିଜ ଭୁଲ ଜଣାପଡ଼ିଲା। ସେ ତା ଆପା ସାମ୍ନାରେ କାନ୍ଦିବାକୁ ଲାଗିଲା।
ମୋର ଭୁଲ ଅଟେ। ମୁଁ ଆଉ ସନା ଆପା ମିଶିକି ବାସି ବିରିୟାନୀ ଗ୍ରାହକଙ୍କୁ ଖୁଆଇଲୁ।
କ'ଣ? ନଦୀନ ନିଜ ଆପା ସାମ୍ନାରେ ସବୁ ଭୁଲ ମାନିଗଲା। ଏ ତୁ କ'ଣ କରିଦେଲୁ? ବେଶୀ ଲାଭ ପାଇବା ଚକ୍କରରେ ଆମ ଧନ୍ଦା ହିଁ ଭାଙ୍ଗିଦେଲୁ। ଏବେ ଆମେ କେମିତି ଗ୍ରାହକଙ୍କୁ ଫେରି ପାଇବା? ଆମକୁ କ୍ଷମା କରିଦିଅ ଆପା।
ଆମକୁ ଏହା ଜଣା ନଥିଲା କି ଏମିତି କିଛି ହେଇଯିବ।
ତମର ଲୋଭ ଲାଳସା ସବୁକିଛି ବର୍ବାଦ କରିଦେଲା। ସେଠୁ ସେମାନେ ଭାବିବାକୁ ଲାଗିଲେ ଏବେ ସେମାନେ କ'ଣ କରିପାରିବେ। ଆଉ ପୁଣି ପରଦିନ ସିଫାକୁ ଗୋଟେ ରାସ୍ତା ମିଳିଗଲା। ସିଫା ଗୋଟେ ବୋର୍ଡରେ ଲେଖିଲା, ଆମକୁ କ୍ଷମା କରିଦିଅନ୍ତୁ, ଆମର ଭୁଲ ପାଇଁ ଆପଣମାନଙ୍କୁ ବାସି ବିରିୟାନୀ ଖାଇବାକୁ ପଡ଼ିଲା। ଆମେ ଲଜ୍ଜିତ ଅଟୁ। ଏଥିପାଇଁ ଆଗକୁ ଗୋଟେ ହପ୍ତା ପର୍ଯ୍ୟନ୍ତ ଆମେ ସମସ୍ତଙ୍କୁ ଫ୍ରିରେ ବିରିୟାନୀ ଖୁଆଇବୁ। ଏହି ବୋର୍ଡ ସିଫା ହୋଟେଲ ବାହାରେ ଲଗେଇଦେଲା। କଷ୍ଟମର୍ସ ମାନେ ବୋର୍ଡ ପଢ଼ିଲେ ଆଉ ସେମାନେ ପୁଣି ବିରିୟାନୀ ଖାଇବାକୁ ହୋଟେଲକୁ ଆସିଗଲେ। ଆଉ ପୁଣି ଥରେ ତାଙ୍କୁ ତାଜା ବିରିୟାନୀର ସ୍ୱାଦ ପସନ୍ଦ ଆସିବାକୁ ଲାଗିଲା।
ଏଇଟା ତ ପୁରା ଆଗ ଭଳି ଅଟେ। ହଁ, ମଜା ଆସିଗଲା।
ହଉ ପଛକେ ସେମାନଙ୍କୁ ଗୋଟେ ସପ୍ତାହ ଫ୍ରି ବିରିୟାନୀ ଖାଇବାକୁ ମିଳିଲା, କିନ୍ତୁ ତାଙ୍କ ମୁସ୍କିଲର ଉପାୟ ମିଳିଗଲା। ସେମାନଙ୍କର ଗ୍ରାହକ ଫେରିଆସିଲେ ଆଉ ସନା ଆଉ ନଦୀନକୁ ବୁଝା ପଡ଼ିଗଲା ଯେ ଲୋଭ ଲାଳସା ଖରାପ ଜିନିଷ ଅଟେ। ଆଉ ଥରେ ପୁଣି ଅମୀର ବିରିୟାନୀ ବଢ଼ି ଚାଲିଲା।
ଗୋଟେ ଗାଁରେ ଦୁଇଟି ଭାଇ ଥିଲେ, ରାଘବ ଆଉ ଅମର। ଗୋଟେ ଦୁର୍ଘଟଣାରେ ତାଙ୍କ ମା ବାପାଙ୍କର ମୃତ୍ୟୁ ହେଇଗଲା। ଦି ଭାଇ ବହୁତ କାନ୍ଦିଲେ।
ଭାଇ, ଏବେ ଆମେ କ'ଣ କରିବା? ଆମେ କେମିତି ବଞ୍ଚିବା?
ତୁ ଚିନ୍ତା କରନି, ତୋ ବଡ଼ ଭାଇ ଏବେ ବି ବଞ୍ଚିଛି। ମୁଁ କିଛି ଗୋଟେ ବ୍ୟବସ୍ଥା କରୁଛି।
ପରଦିନ ସକାଳେ ଅମର କହିଲା,
ଭାଇ, ଭୋକ ଲାଗୁଛି।
ରହ, ମୁଁ କିଛି ଆଣୁଛି, ରହ।
ନା ଭାଇ, ମୁଁ ବି ତମ ସାଙ୍ଗରେ ଯିବି।
ଦୁଇ ଭାଇ ତାଙ୍କ ଘର ପାଖରେ ଥିବା ଗୋଟେ ଦୋକାନ ପାଖକୁ ଗଲେ ଆଉ ରାଘବ ଦୋକାନୀକୁ କହିଲା,
ମତେ କିଛି ଖାଦ୍ୟ ଧାରରେ ଦିଅ, ମୁଁ କିଛି ଦିନ ଭିତରେ ଧାର ସୁଝି ଦେବି ଆସିକି।
ଦୋକାନୀ ଦୁଇ ଭାଇଙ୍କୁ ଫେରେଇ ଦେଲା। ସେମାନେ ନିରାଶ ହେଇକି ଗାଁର ଗୋଟେ ଜଙ୍ଗଲ ଆଡ଼କୁ ଗଲେ। ଗରମ କାରଣରୁ ଦୁଇ ଭାଇଙ୍କୁ ବହୁତ ଜୋରେ ଶୋଷ ଲାଗିଲା। ଦୁହେଁ ଜଙ୍ଗଲରେ ପାଣି ଖୋଜୁଥିଲେ। ସେତେବେଳେ ତାଙ୍କ ନଜର ଗୋଟେ ପୋଖରୀରେ ପଡ଼ିଲା, ଯୋଉଠି ଜଣେ ସାଧୁ ବେହୋସ ହେଇକି ପଡ଼ିଥିଲେ।
ଲାଗୁଛି ବାବା ଗରମ ଯୋଗୁଁ ବେହୋସ ହେଇଯାଇଛନ୍ତି।
ରାଘବ ପୋଖରୀରୁ ପାଣି ଆଣି ସାଧୁଙ୍କ ଉପରେ ଛିଞ୍ଚିଲା। କିଛି ସମୟ ପରେ ସାଧୁଙ୍କର ହୋସ୍ ଆସିଲା। ରାଘବ ତାଙ୍କୁ ପାଣି ପିଆଇଲା।
ପାଣି ପିଇକି ସେ କହିଲେ,
ତୁମେ ଦି ଜଣ ମତେ ପାଣି ପିଆଇଲ, ମୁଁ ତମ ଦି ଜଣକୁ କିଛି ଦେବାକୁ ଚାହୁଁଛି। ଯଦି ଆପଣ କିଛି ଦେବାକୁ ଚାହୁଁଛନ୍ତି ତ ମୋ ଭାଇକୁ କିଛି ଖାଦ୍ୟ ଦେଇଦିଅନ୍ତୁ, ସେ ବହୁତ ଭୋକରେ ଅଛି।
ରାଘବର କଥା ଶୁଣିକି ସାଧୁ ବହୁତ ଖୁସି ହେଇଗଲେ ଆଉ ରାଘବକୁ ଗୋଟେ ଚପଲ ଦେଇକି କହିଲେ,
ଇଏ କୌଣସି ସାଧାରଣ ଚପଲ ନୁହଁ। ୟାକୁ ପିନ୍ଧିକି ତୁମେ ଯାହା ମାଗିବ ସେ ସବୁ ମିଳିଯିବ।
ତାପରେ ସାଧୁ ବାବା ଅମରକୁ ଗୋଟେ ଟୋପି ଦେଲେ ଆଉ କହିଲେ,
ୟାକୁ ନିଅ, ୟାକୁ ପିନ୍ଧିକି ତମେ ଯାହା ବି ମାଗିବ ସେ ସବୁ ମିଳିଯିବ। ହଁ, ଆଉ ଗୋଟେ କଥା, ଯଦି କେବେ ବି ମୋର ଆବଶ୍ୟକତା ଆସେ ତେବେ ମତେ ମନରୁ ଡାକିବ।
ତାପରେ ସେ ସାଧୁ ବାବା ସେଠୁ ଚାଲିଗଲେ। ସେ ଦୁଇ ଜଣ ଯାଦୁର ଟୋପି ଆଉ ଚପଲକୁ ସେ ସବୁ କିଛି ମାଗନ୍ତି ଯାହା ତାଙ୍କର ଦରକାର ଥିଲା। ଗୋଟେ ଦିନ ଅମର ରାଘବକୁ କହିଲା,
ଭାଇ, ମତେ ସବୁ କିଛି ମିଳିଗଲା, ହେଲେ ମୁଁ ରାଜମହଲ ଦେଖିବାକୁ ଚାହୁଁଛି ଆଉ ରାଜକୁମାର ଭଳି ବଞ୍ଚିବାକୁ ଚାହୁଁଛି।
ରାଘବ ସାନ ଭାଇର ଇଚ୍ଛା ପୂରଣ କରିବାକୁ ଯାଇ ତାକୁ ନେଇ ଅଶୋକପୁର ନାମକ ଗୋଟେ ରାଜ୍ୟକୁ ଗଲା। ରାଘବ କହିଲା,
ହେ ଯାଦୁର ଚପଲ, ଆମ ଦି ଭାଇଙ୍କୁ ରାଜକୀୟ ପୋଷାକ ଆଉ ଆଭୂଷଣ ଦିଅ।
ଯାଦୁର ଚପଲର ଯାଦୁରେ ଦୁଇ ଭାଇଙ୍କ ପାଖରେ ରାଜକୁମାରଙ୍କ ଭଳି ପୋଷାକ ଆଉ ଆଭୂଷଣ ଆସିଗଲା।
ଭାଇ, ଆମେ ଦି ଜଣ ତ ରାଜକୁମାର ଭଳି ଲାଗୁଛୁ। ଚାଲ ଏବେ ମହଲକୁ ଯିବା।
କିନ୍ତୁ ଭୁଲରେ ତୁ ଏକଥା କାହାକୁ ବି କହିବୁନି ଯେ ଆମ ପାଖରେ ଯାଦୁର ଟୋପି ଆଉ ଚପଲ ଅଛି ବୋଲି।
ହଁ, ମୁଁ କାହାକୁ ବି କହିବିନି। ଏବେ ଜଲ୍ଦି ଚାଲ।
ଦି ଭାଇ ଭିତରକୁ ଗଲେ। ସେଠାକାର ରାଜା ଦୁହିଁଙ୍କର ସ୍ୱାଗତ କଲେ ଆଉ ପଚାରିଲେ,
ଆପଣ ଦି ଜଣ କୋଉ ରାଜ୍ୟର ରାଜକୁମାର? ଆମେ ଉଦୟପୁରର ରାଜକୁମାର। ଶିକାରରେ ବାହାରିଥିଲୁ ଆଉ ବାଟ ଭୁଲିଗଲୁ। କେହି ଜଣେ ଆପଣଙ୍କ ବିଷୟରେ କହିଲେ, ତେଣୁ ଦୁହେଁ ଏଇଠିକି ଚାଲି ଆସିଲୁ। ବହୁତ ଭଲ କଲ ରାଜକୁମାର। ଆପଣ ବିଶ୍ରାମ କରନ୍ତୁ, ମୁଁ ଆପଣଙ୍କ ଖାଦ୍ୟ ପାନୀୟର ବ୍ୟବସ୍ଥା କରାଉଛି।
ଏତିକି କହି ରାଜା ସେଠାରୁ ଚାଲିଗଲେ। ରାଜାଙ୍କର ଗୋଟେ ସମ୍ପର୍କୀୟ ଭାଇ ଥିଲା, ଯାହାର ନାଁ ଥିଲା ମହେନ୍ଦ୍ର। ସେ ବହୁତ ଚାଲାକ ଥିଲା ଆଉ ରାଜାଙ୍କୁ ସେ ବହୁତ ଈର୍ଷା କରୁଥିଲା। କିନ୍ତୁ ରାଜା ତାଙ୍କୁ ବହୁତ ଭଲ ପାଉଥିଲେ। ମହେନ୍ଦ୍ର ରାଜାଙ୍କୁ ମାରିବାକୁ ଚାହୁଁଥିଲା। ରାତିରେ ଦୁଇ ଭାଇ ପରସ୍ପର ସହିତ କଥା ହେଉଥିଲେ।
ଭାଇ, ଏଠିକାର ରାଜା କେତେ ଭଲ। ସେମାନେ ଆମକୁ କେତେ ଆଦର ସତ୍କାର କଲେ।
ଏବେ ତ ତୁ ଖୁସି ଅଛୁ ନା? ତୋର ସବୁ ଇଚ୍ଛା ପୂରା ହେଇଗଲା।
ହଁ ଭାଇ, ମୁଁ ବହୁତ ଖୁସି ଅଛି। ଆଜି ମୋର ଯାଦୁ ଟୋପି ରାଜ ଦରବାରରେ ଖସିଗଲା, ହେଲେ ସମସ୍ତେ ୟାକୁ ମାମୁଲି ଭାବିକି ଉଠେଇଲେନି। ଭାଇ, ତମେ ତମର ଚପଲ ସମ୍ଭାଳିକି ରଖିଛ ତ?
ମୁଁ ତତେ କହିଥିଲି ନା ଯେ ଯାଦୁଇ ଟୋପି ଆଉ ଚପଲ ବିଷୟରେ କାହାକୁ କିଛି କହିବୁନି। ଏଇ ନେ ମୋ ଯାଦୁର ଚପଲ, ୟାକୁ ନିଜ ପାଖରେ ରଖିବୁ। ମତେ କାଲି ରାଜାଙ୍କ ସହିତ କୋଉଠିକି ଗୋଟେ ଯିବାର ଅଛି।
ଏସବୁ କଥା ରାଜାଙ୍କ ସାନ ଭାଇ ଶୁଣି ନେଇଥିଲା। ସକାଳ ହେଲା ଆଉ ମହେନ୍ଦ୍ର ଦେଖିଲା ଯେ ରାଘବ ରାଜାଙ୍କ ସହିତ ମହଲରୁ ବାହାରକୁ ଯାଉଛି। ଏହା ଦେଖିକି ମହେନ୍ଦ୍ର ଅମର ପାଖକୁ ଗଲା ଆଉ କହିଲା,
ଆରେ ଅମର, ତୋ ଭାଇ ମତେ ଯାଦୁର ଟୋପି ଆଉ ଚପଲ ଆଣିବା ପାଇଁ କହିଛନ୍ତି। ଆମେ ତିନି ଜଣ ମହଲ ବାହାରକୁ ଗୋଟେ କାମରେ ଯାଇଥିଲୁ ଆଉ ରାଜା ସେଠି ଅସୁବିଧାରେ ଫସି ଯାଇଛନ୍ତି।
ୟାଙ୍କୁ ଏ ଯାଦୁ ଟୋପି ଆଉ ଚପଲ ବିଷୟରେ କେମିତି ଜଣା ପଡ଼ିଲା? ଲାଗୁଛି ଭାଇ ହିଁ ୟାଙ୍କୁ ରାଜାଙ୍କୁ ଅସୁବିଧାରୁ ବଞ୍ଚେଇବାକୁ କହିଥିବେ।
ଅମର କିଛି ନ ବୁଝି ନ ସୁଝି ଏ ଦୁଇଟି ଯାକ ଜିନିଷ ମହେନ୍ଦ୍ରକୁ ଦେଇଦେଲା। କିଛି ସମୟ ପରେ ରାଘବ ଅମର ପାଖକୁ ଆସିଲା ଆଉ କହିଲା,
ଅମର, ମୋ ଯାଦୁର ଚପଲ ଦେଲୁ?
ଭାଇ, ତମେ ତ ସେ ଯାଦୁର ଚପଲ ମହେନ୍ଦ୍ରକୁ ପଠେଇକି ନେଇ ଯାଇଥିଲ ନା?
ଏହା ଶୁଣି ରାଘବ ସବୁକିଛି ବୁଝି ଯାଇଥିଲା ଯେ ମହେନ୍ଦ୍ର ଚାଲାକି କରିକି ଅମରଠାରୁ ଦୁଇଟି ଯାକ ଯାଦୁର ଜିନିଷ ନେଇଯାଇଛି। ରାଘବ ଏଇ କଥା ରାଜାଙ୍କୁ କହି ବି ପାରିଲାନି। ତେଣୁ ଦୁଇ ଭାଇ ସେଠୁ ନିରାଶ ହେଇକି ଚାଲିଗଲେ।
ଭାଇ, ଏସବୁ ମୋ ଭୁଲ ପାଇଁ ହେଇଛି।
ନାଇଁ ଅମର, ଏଥିରେ ତୋର କୌଣସି ବି ଭୁଲ ନାହିଁ।
ଦୁଇ ଭାଇ ସେଇ ସହରରେ ବୁଲୁଥିଲେ। ଗୋଟେ ଗଛ ତଳେ ବସିକି ରାଘବ ସେ ସାଧୁ ବାବାଙ୍କୁ ମନେ ପକେଇଲା। ଠିକ୍ ସେତିକି ବେଳେ ଗଛରୁ ଗୋଟେ ଆମ୍ବ ପଡ଼ିଲା। ଅମର ସେ ଆମ୍ବକୁ ଦେଖିକି ବହୁତ ଖୁସି ହେଇଗଲା ଆଉ କିଛି ସମୟ ନଷ୍ଟ ନକରି ତାକୁ ସେ ଖାଇଦେଲା। ଆଉ ସେତେବେଳେ ଅମର ଦୁଇଟି କାନ ହାତୀର କାନ ଭଳିଆ ବଡ଼ ହେଇଗଲା।
ଆରେ, ଇଏ କଣ ହେଇଗଲା?
ରାଘବ ପୁଣି ସେ ସାଧୁ ବାବାଙ୍କୁ ମନେ ପକେଇଲା ଆଉ ସେତେବେଳେ ଗଛରୁ ଗୋଟେ ପତ୍ର ବି ପଡ଼ିଲା ଆଉ ରାଘବ ତାକୁ ଉଠେଇକି ଅମରର କାନରେ ଲଗେଇଦେଲା।
ଆଉ ଅମରର ଦୁଇଟି ଯାକ କାନ ଠିକ୍ ହେଇଗଲା।
ସାଧୁ ବାବା, ଆପଣଙ୍କ ବହୁତ ବହୁତ ଧନ୍ୟବାଦ। ମୁଁ ଜାଣିଛି ଏଇଟା ଆପଣଙ୍କର ହିଁ ଲୀଳା।
ଏହା ଦେଖିକି ରାଘବ ଗୋଟେ ଯୋଜନା କଲା ଆଉ ମହେନ୍ଦ୍ର ଉପରେ ନଜର ରଖିବାକୁ ଲାଗିଲା। ରାଘବକୁ ଜଣାଥିଲା ଯେ ମହେନ୍ଦ୍ର ଶିକାର ପାଇଁ ଜଙ୍ଗଲକୁ ଯାଏ। ଗୋଟେ ଦିନ ମହେନ୍ଦ୍ର ନିଜର ଘୋଡ଼ାରେ ବସିକି ଶିକାର ପାଇଁ ବାହାରିଗଲା। ଦୁଇ ଭାଇ ରୂପ ବଦଳେଇ ଜଙ୍ଗଲରେ ପହଞ୍ଚିଗଲେ। ମହେନ୍ଦ୍ରକୁ ବହୁତ ଶୋଷ ଲାଗୁଥିଲା। ଠିକ୍ ସେତିକି ବେଳେ ମହେନ୍ଦ୍ରକୁ ଗୋଟେ ଶବ୍ଦ ଶୁଭାଗଲା।
ସରବତ ନିଅ, ତାଜା ଆମ୍ବର ସରବତ ନିଅ।
ଶବ୍ଦ ଶୁଣିକି ମହେନ୍ଦ୍ର ସରବତ ପିଇବା ପାଇଁ ଗଲା ଆଉ କହିଲା,
ଏ ସରବତ ବାଲା, ଯା ସରବତ ଦେଲୁ। ହଁ ମହାରାଜ, ଏବେ ସାଙ୍ଗେ ସାଙ୍ଗେ ଦଉଛି।
ସରବତ ପିଇବା ପରେ ମହେନ୍ଦ୍ରର କାନ ହାତୀ କାନ ଭଳିଆ ହେଇଗଲା। ଆଉ ମହେନ୍ଦ୍ର ସେ ସରବତ ବାଲାକୁ କହିଲା,
ଏ ସରବତ ବାଲା, ତୁ ମତେ କେମିତିଆ ସରବତ ଦେଇଛୁ, ଜଲ୍ଦି କହ। ମହାରାଜ, ମୁଁ ତ ଆପଣଙ୍କୁ ଆମ୍ବର ସରବତ ଦେଇଥିଲି, ମତେ ଜଣା ନାହିଁ ଇଏ କେମିତି ହେଇଗଲା। ସୈନ୍ୟମାନେ, ୟାକୁ ଗିରଫ କରି ମହଲକୁ ନେଇଯାଅ।
ସୈନିକ ରାଘବକୁ ଧରିକି ମହଲକୁ ନେଇଗଲେ। ସେଠି ରାଜା ନିଜ ଭାଇର ଏତେ ବଡ଼ ବଡ଼ କାନ ଦେଖିକି ମହେନ୍ଦ୍ରକୁ ସବୁ କଥା ପଚାରିଲେ। ମହେନ୍ଦ୍ର ସବୁ କଥା କହିଲା ଆଉ ରାଜା ରାଘବକୁ ଜେଲରେ ଭର୍ତ୍ତି କରିଦେଲେ ଆଉ ରାଜ୍ୟରେ ଘୋଷଣା କରିଦେଲେ ଯେ ଯିଏ ତାଙ୍କ ଭାଇର କାନ ଠିକ୍ କରିବ, ରାଜା ତାଙ୍କର ଅଧା ସମ୍ପତ୍ତି ସେ ଲୋକ ନାଁରେ କରିଦେବେ। ଦୂର ଦୂରରୁ ବହୁତ ବୈଦ୍ୟ ଆସିଲେ, ହେଲେ କେହି ବି ମହେନ୍ଦ୍ରକୁ ଠିକ୍ କରିପାରିଲେନି। ସେତେବେଳେ ଅମର ବେଶ ବଦଳେଇକି ଆସିଲା ଆଉ କହିଲା,
କଣ ତୁମେ କେବେ କାହାର ଜିନିଷ ଚୋରି କରିଛ? କାରଣ ଜିନିଷ ଚୋରି କଲେ ଶରୀରର ଅଙ୍ଗ ଏହିପରି ବଡ଼ ହେଇଯାଇଥାଏ।
ମହେନ୍ଦ୍ର ସବୁ କହିଦେଲା। ଅମର ସେ ପତ୍ରକୁ ମହେନ୍ଦ୍ରର କାନରେ ଲଗେଇଲା ଆଉ ମହେନ୍ଦ୍ରର କାନ ଠିକ୍ ହେଇଗଲା। ତାପରେ ଅମର ନିଜର ଅସଲ ରୂପରେ ଆସିକି ରାଜାଙ୍କୁ ସବୁ କଥା କହିଲା। ରାଜା ଏହା ଶୁଣିକି ରାଘବକୁ ଜେଲରୁ ବାହାର କରିଦେଲେ।
ମତେ କ୍ଷମା କରିଦିଅ। ଇଏ ନିଅ ନିଜର ଜିନିଷ, ଯାହା ମୁଁ ଚୋରି କରିଥିଲି। ଭାଇ, ଆପଣ ମତେ କ୍ଷମା କରିଦିଅନ୍ତୁ।
ତିନି ଜଣ ତାକୁ କ୍ଷମା କରିଦେଲେ। ରାଜା ନିଜର ପ୍ରତିଜ୍ଞା ଅନୁସାରେ ରାଘବ ଆଉ ଅମରକୁ ନିଜର ଅଧା ରାଜ୍ୟ ଦେଇଦେଲେ। ଦୁଇ ଭାଇ ଖୁସି ଖୁସିରେ ସେଇ ରାଜ୍ୟରେ ରହିବାକୁ ଲାଗିଲେ।